ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ ସୁପ୍ ବନେଇଛି। ଆଉ ସେ ସୁପ୍ ଆପଣ ଶୀତଦିନ ତ ନିଶ୍ଚୟ କରିକି ପିଉଥିବେ। ଆପଣ ଏଇଭଳି ଭାବରେ ନିଶ୍ଚୟ ପୁରା ସିମ୍ପଲ୍ ଉପାୟରେ ନିଶ୍ଚୟ କରିକି ଖାଆନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା ଆପଣଙ୍କୁ, ଲାଇକ୍ ଓ ସେୟାର କରିଦେବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମହାଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ମୁଁ ଦେଖନ୍ତୁ, ସୁପ୍ ଆମର ମୁଁ କରିଛି, ତା ପାଇଁ ଆବଶ୍ୟକ ସାମଗ୍ରୀଟି ଦେଖନ୍ତୁ। ମୁଁ ଏଠି ସବୁ ମାନେ ଯେଉଁଗୁଡ଼ା ଦରକାର ମୁଁ ଏଠି ପକେଇଛି। ଆପଣଙ୍କ ଯଦି ଆଉ କ'ଣ ବି ପକେଇବାର ଅଛି ବି ପକେଇ ପାରିବେ। ମୁଁ ଏଠି କୋବିକି ଦେଖନ୍ତୁ, ମାନେ ଯେଉଁ ବନ୍ଧାକୋବିକି ପୁରା ଆପଣ ଯଦି ସୁପ୍ କରିବେ, ସବୁ ପରିବା ପୁରା ଟିକ୍ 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 ପୁରା ଛୋଟ ଛୋଟ କରି କାଟିବେ। ମୁଁ ଏଠି ବନ୍ଧାକୋବି ପୁରା ଛୋଟ ଛୋଟ କରି କାଟିଛି, ମଟର ନେଇଛି, ଅଦା 1 ଇଞ୍ଚର ପୁରା ଛୋଟ ଛୋଟ କରିକି କାଟିଛି ଦେଖନ୍ତୁ। ତାପରେ କ୍ୟାପ୍ସିକମ୍ ବି ସେଇଆ ପୁରା ଛୋଟ ଛୋଟ। କ୍ୟାପ୍ସିକମ୍ ବହୁତ କମ୍ ପକାଇବେ, ବେଶୀ ପକାଇବେନି। ମୁଁ ଏଠି ପିଆଜ ସଣ୍ଡା ଯେଉଁ ସେଥିରୁ ବି ପକାଇଛି, ତାକୁ ବି ଛୋଟ ଛୋଟ କରି କାଟିଛି। ଆଉ ବିନ୍ସ ବି ବହୁତ ଛୋଟ ଛୋଟ କରି କାଟିଛି। ଆଉ ଏଠି ଦେଖନ୍ତୁ, ରସୁଣର ଟିକେ କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ଆଉ ମୁଁ ଏଠି ଗାଜର ଛୋଟ ଛୋଟ କରି କାଟିଛି, ଆଉ କିଛି ଧନିଆ ପତ୍ର। ମୁଁ ଏଇସବୁ ପରିବା ବର୍ତ୍ତମାନ ଆମେ ସୁପ୍ ତିଆରି କରିବା। ମାନେ ବର୍ତ୍ତମାନ କ'ଣ କରେଇ ବସେଇଛି, ଆମର କରେଇ ତ ତାତିବଣି। ମୁଁ ଏଠି ତେଲ ଏଠି ପକାଇ ଦେଉଛି। ଆଉ ଏଥିରେ ସୁପ୍ରେ ବହୁତ କମ୍ ତେଲ ପଡ଼ିବ, ବେଶୀ ତେଲ ଦରକାର ନାହିଁ। ମାନେ ଗୋଟେ ସ୍ପୁନ୍ 2 ସ୍ପୁନ୍ ହେଇଗଲେ ବି ହେଇଯିବ। ଆମର ତେଲ ତାତିଗଲାଣି। ମୁଁ ଏଠି ଅଦା ଯେଉଁ କାଟିଥିଲି, ଆଗ ଅଦାକୁ ପକାଇବା, ତାପରେ ରସୁଣକୁ ପକାଇଦେବା। ରସୁଣ ପକାଇଦେଲା ପରେ ଆମେ ଏଠି ପକାଇବା କଞ୍ଚା ଲଙ୍କା ଟିକେ କାଟିକି ରଖିଥିଲି, କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ଆପଣ ଯଦି ଖାଉଥିବେ ଅଧିକା, ଏଠି କମ୍ ବେଶୀ ବି କରିପାରିବେ। ମୁଁ ଏଠି ଗାଜର ପକାଇ ଦେଉଛି। ଗାଜର ପକାଇ ତାକୁ ଭଲ ଭାବରେ ଆମେ କ'ଣ କରିବା ନା ଭାଜିଦେବା। ଆଉ ବନ୍ଧାକୋବି ପକାଇବା। ଆମେ ସବୁ ଯେଉଁ ପରିବା ସବୁ ଆମେ ରଖିଥିଲେ, ବନ୍ଧାକୋବି, ଗାଜର ଆଉ ଯେଉଁ ପିଆଜ ସଣ୍ଡା ଯେଉଁ ରଖିଥିଲେ, ବିନ୍ସ ଆଉ ମଟର ଛୁଇଁ, ଆମେ ସବୁ ପକାଇକି ତାକୁ ଭଲ ଭାବରେ ଆମେ ଭାଜିବା। ଲୁଣ ଏବେ ପକାଇବାନି, ଟିକିଏ ଭଜା ଭାଜି ହେଇଗଲା ପରେ ଆମେ ତା ଦେହରେ ଲୁଣ ପକାଇବା। ମୁଁ ଏଠି ଯେଉଁ ଯେଉଁ ସବୁ ପରିବା ପକାଇଥିଲି, ମୁଁ ସବୁ ପକାଇକି, ସବୁ ପରିବାକୁ ପକାଇ ଦେଇକି ଆମେ ଭାଜିଦେବା। ଆଉ ସୁପ୍ ନା ବହୁତ ସିମ୍ପଲ୍, ବହୁତ ଇଜି। ଆପଣ ଶୀତ ଦିନେ ଯଦି ଘରେ ସାମଗ୍ରୀ ଅଛି, ପୁରା ଚଟାପଟ ସବୁ କରିକି ଆପଣ ମାନେ ଖାଇପାରିବେ। ମୁଁ ଏଠି ପକାଇ ଦେଉଛି ପିଆଜ ସଣ୍ଡା, ବିନ୍ ଯାହା ବି ଥିଲା ସବୁ ପକାଇ ଦେଉଛି। ପକାଇ ତାକୁ ଭଲ ଭାବରେ ଆମେ ଭାଜିଦେବା ଆଗ। ଆଉ ପୁରା ଆପଣ ଯେମିତି ଭାଜିକି ଯେମିତି ଖାଉଛନ୍ତି ସେମିତି କରିବେନି। ଆମେ ଟିକେ 4-5 ମିନିଟ୍ ଖଣ୍ଡେ ଟିକେ ଭଜାକୁ ଏପଟ ସେପଟ କରି ଭାଜିଦେବା। ଟିକେ ପାଣି ଅଂଶ ବାହାରିଗଲା ପରେ ସେଇ ପର୍ଯ୍ୟନ୍ତ ଆମେ ଟିକେ ଭାଜୁଥିବା। ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଏଠି ପକାଉଛି, କାରଣ ଆମର ଯେହେତୁ ଭାଜି ହେଇଗଲାଣି ପରିବାଟା, ନା ବେଶୀ ଭାଜି ହେବ ନା ବେଶୀ ପୁରା କଞ୍ଚା ରହିବ। ମୁଁ ଟିକେ ଭଲ ଭାବରେ ତାକୁ ଲୁଣ ଆମେ ଗୋଳେଇ ଦେଇକି ତାକୁ ଭଲ ଭାବରେ ଟିକେ ଆଉ ଟିକେ ଭାଜିଦେବା। ଆଉ ଆ ଦେହରେ ଜାଣିଛନ୍ତି ନା, ମୁଁ ଯେଉଁ ଆପଣ ଯଦି ସେ ପ୍ଲେନ୍ ପାଣି ଦେବେ ବି ଭଲ କଥା, କିନ୍ତୁ ଯଦି ପ୍ଲେନ୍ ପାଣି ଅପେକ୍ଷା ଯଦି ଆପଣ ଯେଉଁ ଚାଉଳ, ଯେଉଁ ଅରୁଆ ଭାତ ଯେଉଁ ରାନ୍ଧୁଛନ୍ତି, ତା'ର ପେଜଟା ଯଦି ଆପଣ ସୁପ୍ କରି ଖାଇବେ ନା, ବହୁତ ବଢ଼ିଆ। ଆପଣ ନିଶ୍ଚୟ ଥରେ ଏ ପେଜରେ କରିକି ଖାଆନ୍ତୁ। ଆପଣ କେଉଁଥିରେ କରିକି ଖାଉଛନ୍ତି ନିଶ୍ଚୟ ମାନେ ଜଣାନ୍ତୁ ଆପଣ। ଏଇ ଦେଖନ୍ତୁ, ମୁଁ ଏଠି ଅରୁଆ ଭାତ ଯେଉଁ ଗାଳିଥିଲି ନା, ସେଇ ପେଜଟା ଏଠି ଅଛି। ମୁଁ ସେଇ ପେଜଟା ଦେଖନ୍ତୁ, ମୁଁ ଏଠି ସେଇ ପେଜଟାକୁ ଆ ଦେହରେ ଦେଇଦେଉଛି। ଆଉ ପେଜଟା ମିନିମମ୍ ଘଣ୍ଟେ 2 ଘଣ୍ଟା ଭିତରେ ଆପଣ କରିବେ, ବେଶୀ ସମୟ ରହିଲେ ତ ପୁରା ବହଳିଆ ହେଇଯିବ। ମୁଁ ସେ ଯେଉଁ ଅରୁଆ ପେଜଟାକୁ ଯେଉଁ ରଖିଥିଲି, ସେଇ ମଣ୍ଡଟାକୁ ଆମେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଆପଣ ତାକୁ ପାଣି ଆପଣ ଟିକେ ନିଶ୍ଚୟ ତାକୁ ଦେଇଦିଅନ୍ତୁ। 600 700 ମିଲିଗ୍ରାମ ଖଣ୍ଡେ ପାଣି ଆପଣ ଦେଇଦିଅନ୍ତୁ। 600 700 ଗ୍ରାମ ପାଣି ଦେଇଦେଲେ ହେଇଯିବ। ମୁଁ ଏଠି ଗୋଲମରିଚ ଗୁଣ୍ଡ ଟିକେ ନାକୁ ପକାଉଛି। ଗୋଲମରିଚ ଗୁଣ୍ଡ ଟିକେ ଅଧିକା ରଖିଲେ ବାସ୍ନା ଭଲ ହେବ। ଟିକେ ତା ଦେହରେ ଆମେ ସୋୟା ସସ୍ ଚାମଚେ ପକାଇଦେବା। ମୁଁ ଏଠି ଯେଉଁ ଟମାଟୋ ସକ୍ସ ଆଉ ଚିଲି ସକ୍ସ ବି ଟିକେ ଚାମଚେ ଚାମଚେ ପକାଇ ଦେଉଛି। ଟିକେ ସେ ସୁପ୍ ଦେହରେ କ'ଣ କରିବା ନା ଟିକେ ନା ଗୋଳେଇ ଦେବା। ଆଉ ତେଜପତ୍ର ଗୋଟେ ଆପଣ ନିଶ୍ଚୟ ପକାନ୍ତୁ, ମାନେ ବାସ୍ନା ହେବା ପାଇଁକା। ଆଉ ତାପରେ ପଛରେ ତେଜପତ୍ରକୁ ଆମେ କାଢ଼ିଦେବା। ଟିକିଏ ବାସ୍ନା ତା'ର ହେଇଗଲା ପରେ ଆମେ ସରିଗଲା ବେଳକୁ ଲାଷ୍ଟ ବେଳକୁ କାଢ଼ିବା। ମୁଁ ଏଠି ଟମାଟୋ କ୍ୟାଚଅପ୍ ପକାଇ ଦେଉଛି। ପକାଇ ତାକୁ ଭଲ ଭାବରେ ଆମେ ତାକୁ ଫୁଟେଇବା। ମୁଁ ଏଠି ଧନିଆ ପତ୍ର ଯେଉଁ କାଟିକି ରଖିଥିଲି ପକାଇ ଦେଉଛି। ଆଉ ବହୁତ ଇଜି, ବହୁତ ସିମ୍ପଲ୍ ସୁପ୍ରେ, ମାନେ ହେଲ୍ଦି ରେସିପିଟା, ତା ଦେହରେ ଭିଟାମିନ୍, ମିନେରାଲ୍ ସବୁ ଭରପୁର ରହିଥାଏ ସୁପ୍ ଦେହରେ। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଗୋଟେ ସେୟାର ଆଉ ଗୋଟେ ଲାଇକ୍ଟେ ନିଶ୍ଚୟ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ଦେଖନ୍ତୁ, ପୁରା ସୁପ୍ ରେଡ଼ି ହେଇଗଲା। ଆପଣ ନିଶ୍ଚୟ କରିକି ଖାଆନ୍ତୁ। ଆମେ ତେଜପତ୍ର ଯେଉଁ ପକାଇଥିଲେ, ତେଜପତ୍ର ଆମେ ତାକୁ କାଢ଼ିଦେବା। ଆଉ ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଲାଗେ। ଆପଣ ଘରେ ଏମିତି ନିଶ୍ଚୟ ଏ ରେସିପିକୁ ଟ୍ରାଏ ମାରନ୍ତୁ।
ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching. କାଲି ଆଉ ଗୋଟେ ରେସିପି ନେଇ ଆପଣଙ୍କୁ ନିଶ୍ଚୟ ଆସିବି।